ଫଲା ୟୁନିଭର୍ସିଟିର ପ୍ରତିଷ୍ଠାତା ଜୱାଦ ଅହମ୍ମଦ ସିଦ୍ଦିକି ଗିରଫ। ମନି ଲଣ୍ଡରିଂ ମାମଲାରେ ଗିରଫ କଲା ଇଡି। ଦିଲ୍ଲୀ ବିସ୍ଫୋରଣ ପଛରେ ଥିବା ଆତଙ୍କୀଙ୍କ ଲାଗି ଅର୍ଥ ଖର୍ଚ୍ଚର ମିଳିଛି ପ୍ରମାଣ। 48 ଲକ୍ଷରୁ ଅଧିକ କ୍ୟାଶ ଜବତ। କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ? ମନ୍ତ୍ରୀ ପଦକୁ ନେଇ ବିଜେପି ଜେଡିୟୁ ଭିତରେ ଛକାପଞ୍ଝା ଜାରି। ଆଜି ନୀତିଶ କୁମାର ଏବଂ ଅମିତ ଶାହଙ୍କ ବୈଠକ ଉପରେ ନଜର। କାଲି ଶପଥ ନେବେ ନୂଆ ସରକାର। ଚିନ୍ତା ବଢ଼ାଉଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି। ଯାଜପୁରକୁ ସମସ୍ତ ପ୍ରବେଶ ପଥରେ ବ୍ଲକିଂ ସହ ଚେକିଂ। 50ରୁ ଅଧିକ ସନ୍ଦିଗ୍ଧ ଅଟକ। କେନ୍ଦ୍ରାପଡ଼ାରେ ବି କିଛି ସନ୍ଦିଗ୍ଧଙ୍କୁ ଉଠାଇ ଆଣି ଥାନାରେ ପଚରାଉଚରା। କନ୍ଧମାଳରେ ବେଧଡ଼କ ଚାଲିଛି ଗଞ୍ଜେଇ କାରବାର। ତାଡ଼ିପାଜୁ ଜଙ୍ଗଲରୁ 3 ଗଞ୍ଜେଇ ମାଫିଆଙ୍କୁ ଧରିଲା ଚକାପାଦ ପୋଲିସ। ବିପୁଳ ଗଞ୍ଜେଇ ସହିତ ବୁଲେଟ ଗାଡ଼ି, ଗୋଟିଏ ବାଇକ୍ ଜବତ। ଥରୁଛି ସାରା ଓଡ଼ିଶା। କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ସମେତ ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଶୀତ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ। ଆହୁରି 24 ଘଣ୍ଟା ଜାରି ରହିବ ଶୀତ ଲହରୀ। ଆଜିଠାରୁ ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି। ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦ 3 ଦିନ ଧରି ଅନୁଷ୍ଠିତ ହେବ। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହିତ ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ମହାପ୍ରଭୁ।